ବହୁ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ ଥିବା ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିର ସିଂହଦ୍ବାର ନିକଟରେ ଥିବା ରାମଜୀ ମଠ ମାଟିରେ ମିଶିଛି। ଦୀର୍ଘ ଦିନ ଧରି ରାମ ମନ୍ଦିର ସହ ସଂଲଗ୍ନ ହୋଇ ରହିଥିବା ମଠ ଘରଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲା। ଏମିତିକି ମଠ ଛାତ ଫାଟି ଆଁ କରି ରହିଥିବା ବେଳେ ଛାତ ଉପରେ ଗଛ ଉଠି ବଣ ପାଲଟି ଯାଇଥିଲା। ପ୍ରତିବର୍ଷ ଅଁଳା ନବମୀ ଯାତ୍ରା ଆସିଲେ ମନ୍ଦିର ପ୍ରଶାସନ ପକ୍ଷରୁ ବିପଦପୂର୍ଣ୍ଣ ଘର ଉପରେ ଉଠିଥିବା ଗଛପତ୍ରଗୁଡ଼ିକ କିଛି ମାତ୍ରାରେ ହାଣି ସଫା କରିଦେଇ ନିଜ କାମ ସାରି ଦେଇଥାନ୍ତି ବୋଲି ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ପ୍ରତିବର୍ଷ ଏହି ବିପଦ ସଂକୁଳ ଅବସ୍ଥାରେ ଥିବା ମଠ ଘର ଭାଙ୍ଗିବା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ମନ୍ଦିର ପ୍ରଶାସନ ପଛଘୁଞ୍ଚା ଦେଉଥିଲା। ପ୍ରଥମ ଅଁଳା ନବମୀ ପ୍ରସ୍ତୁତି ବୈଠକରେ ସେବାୟତ ସଂଘର ସଭାପତି ବିଜୟ କୁମାର ମହାପାତ୍ରଙ୍କ ସହ ଅନେକ ସେବାୟତ ଓ ଜନସାଧାରଣ ଏହି ବିପଦପୂର୍ଣ୍ଣ ଘର ଭାଙ୍ଗିବା ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ। ଏହାସହ ମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ଏକ ମଠର ବିପଦପୂର୍ଣ୍ଣ ଘର ଭାଙ୍ଗିବା ପାଇଁ ଦାବି ହୋଇଥିଲା। ପୁରୀ ଉପଜିଲ୍ଲାପାଳ ସତ୍ୟବାଦୀ ତହସିଲଦାର ତଥା ସାକ୍ଷୀ ଗୋପୀନାଥ ଦେବଙ୍କ କାର୍ଯ୍ୟାଳୟ ଅଧିକାରୀ ସନ୍ତୋଷ ପାଣିଗ୍ରାହୀଙ୍କୁ ତୁରନ୍ତ ଉକ୍ତ ଘର ଦୁଇଟିକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ପାଣିଗ୍ରାହୀ ଓ ସାକ୍ଷୀଗୋପାଳ ମନ୍ଦିର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଲାଲତେନ୍ଦୁ ମହାନ୍ତି, ସେବାୟତ ସଂଘର ସଭାପତି ଓ ସମ୍ପାଦକଙ୍କ ଉପସ୍ଥିତିରେ ମନ୍ଦିର ନିକଟରେ ଥିବା ବିପଦପୂର୍ଣ୍ଣ କୋଠାଘରଗୁଡ଼ିକ ଭଙ୍ଗାଯାଇଛି, ଯାହାକୁ ନେଇ ଜନସାଧାରଣ ସତ୍ୟବାଦୀ ତହସିଲଦାରଙ୍କୁ ସାଧୁବାଦ ଜଣାଇଛନ୍ତି।
ବହୁତ ଦିନର ଅପେକ୍ଷାରେ ଏବେ ଅନ୍ତ ଘଟିଛି, ଭାଙ୍ଗିଛି ମଠ। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ରାମ ମନ୍ଦିର ପଛପଟ ସାକ୍ଷୀଗୋପାଳ ମନ୍ଦିର ପାଖରେ ଏଇଟା ଅଛି। ବହୁତ ଦିନରୁ ପଡ଼ିକି ରହିଥିଲା, ମାନେ ଭାଙ୍ଗି ରୁଜି ଉପରେ ପୁରା ଜଙ୍ଗଲ, ଛାତ ଉପରେ ପୁରା ଜଙ୍ଗଲମୟ ହେଇଯାଇଥିଲା। ଅପେକ୍ଷା କରୁଥିଲୁ ଭାଙ୍ଗିବ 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 ଭାଙ୍ଗିବ। ପ୍ରତିବର୍ଷ ଅଁଳା ନବମୀ ବେଳକୁ ଶୁଣୁ ଏ ଭଙ୍ଗା ଭଙ୍ଗି ହେଇଯିବ, ଗଛ କଟା ହେଇଯାଏ, ପୁଣି ଯାହାକୁ ସେୟା ହେଇଯାଏ। ଏଥରକ ଶେଷରେ ଭାଙ୍ଗିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଇଏ ମଠ ହେଲା ରାମ ଲକ୍ଷ୍ମଣ ମଠ। ଏଇଟା ବହୁତ ପୁରାତନ ମଠ, ମନ୍ଦିର ସହିତ ବହୁତ ସମ୍ପର୍କ ଥିଲା। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ ଅଭାବରୁ ବହୁତ ଦିନ ହେଲାଣି ଏହା ପରିତ୍ୟକ୍ତ ଅବସ୍ଥାରେ ଥିଲା। ଏଇଟା ଆବଶ୍ୟକ କରୁଛି। ବର୍ତ୍ତମାନ ଅଁଳା ନବମୀ ଆଗକୁ ଆସୁଛି, ତେଣୁ ଅଁଳା ନବମୀକୁ ଦୃଷ୍ଟିରେ ରଖିକିରି ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବାକୁ ଚେଷ୍ଟା କରୁଛୁ ଏବଂ ଭାଙ୍ଗିବୁ, ଭାଙ୍ଗିବା ଆରମ୍ଭ ହେଇଯାଇଛି। ତେଣୁ ଏହା ହେଲା ସବୁ ଭକ୍ତଙ୍କ ପାଇଁ ସୁରକ୍ଷା ଦେବା ପାଇଁ କାର୍ଯ୍ୟକ୍ରମ ଚାଲିଛି।
देखिए, जैसे ये सामने मंदिर है तो इसको देखने के लिए लोग आते हैं, तो ये भी देखते हैं, तो ऐसा तो नहीं, लेकिन फिर भी इसकी भी सुंदरता थोड़ा सा आकर्षक है ना, लगे लोग ऑटोमेटिक इस पर अट्रैक्ट हों, है ना, और लगे कि हाँ, हम कुछ देख करके आए हैं।
ଅନ୍ୟପଟେ ଏଠାରେ ଥିବା ରାମ ମନ୍ଦିରର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏବେ ବିପଦ ଘେରରେ ରହିଛି ରାମ ମନ୍ଦିର। କେଉଁଠି ଛାତରୁ ଅତଡ଼ା ଖସୁଛି ତ ଆଉ କେଉଁଠୁ ଛାତ ଫାଟି ବର୍ଷା ଦିନେ ପାଣି ଗଳୁଛି। ଏମିତିକି ମନ୍ଦିର ଉପରେ ଲଟା ମାଡ଼ିଗଲାଣି। କିନ୍ତୁ ଦେବୋତ୍ତର ବିଭାଗ ଅଧୀନରେ ଥିବା ଏହି ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ନିଜର ସୌନ୍ଦର୍ଯ୍ୟ ହରାଇ ଏବେ ବିପଦ ଅବସ୍ଥାରେ, ଯାହାକୁ ନେଇ ଜନସାଧାରଣ ଓ ଭକ୍ତ ଏହାକୁ ନାପସନ୍ଦ କରିବା ସହ ଅତିଶୀଘ୍ର ଏହାର ମରାମତି ଦାବି କରିଛନ୍ତି। ସାକ୍ଷୀଗୋପାଳରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।